ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଦ୍ୱିତୀୟ ବ୍ଲାକ୍ ବକ୍ସ ବା କକପିଟ୍ର ଭଏସ୍ ରେକର୍ଡର ଉଦ୍ଧାର ହେବା ଦ୍ୱାରା ବିମାନ ଦୁର୍ଘଟଣାର ସମ୍ଭାବ୍ୟ କାରଣଗୁଡ଼ିକ ସମ୍ପର୍କରେ ଜଣାପଡ଼ିପାରେ। ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିବା ନେଇ ପିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ହସ୍ପିଟାଲରେ ଯାଇ ଆହତମାନଙ୍କୁ ଭେଟିଛନ୍ତି। ବିମାନ ଟେକ୍ ଅଫ୍ କରିବାର ମାତ୍ର କିଛି ସମୟ ପରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାହାର ସମ୍ଭାବ୍ୟ କାରଣଗୁଡ଼ିକ ସମ୍ପର୍କରେ ଦ୍ୱିତୀୟ ବ୍ଲାକ୍ ବକ୍ସରୁ ଜଣାପଡ଼ିପାରେ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ଦୁର୍ଘଟଣାର ତଦନ୍ତ କରୁଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି।
No, I visited the crash site also. I visited the hostel where it was, the students were there and they were affected. I also visited the hospital and also the FSL, National Forensic Science Institute, so where they are doing the DNA. So all this going on very systematically, on also very promptly. I also had a review meeting, and the state agencies, Government of India agencies and others have responded very timely and very effectively also. It is unfortunate that such a thing has happened, but like any disaster, how well we can respond, how we learn lessons for the future, how we can ensure that such things are not repeated. So all those things we have discussed. So I compliment the team which has responded so effectively, and let us hope we learn more lessons for the future and things like this may not happen.
ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ ଆଲୋଚନାକୁ। ଯେଭଳି ଭାବେ ଇଏ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି, ଇଏ କେତେ ଏବେ ହେଲ୍ପ ହେଇପାରିବ ଆମେ କହିପାରିବା? କାରଣ ସମ୍ଭାବ୍ୟ କାରଣଗୁଡ଼ିକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କ'ଣ କହିବେ ସାର୍?
ନାଇଁ, ସମ୍ଭାବ୍ୟ କାରଣ ଦେଖନ୍ତୁ, ବ୍ଲାକ୍ ବକ୍ସରୁ ଡାଟା ରିକଭର କରିବା ପାଇଁ ଅନେକ ସମୟରେ 7 ଦିନ ବା 8 ଦିନ ବା ବେଳେବେଳେ 15-20 ଦିନ ମଧ୍ୟ ଲାଗିଥାଏ। ତେଣୁ ସେମାନେ ସାମାନ୍ୟ କମ୍ପ୍ଲିକେଟେଡ ଏବଂ ସେଥିପାଇଁ ଟିକେ ଟେକ୍ନିକାଲ ନଲେଜ ଥିବା ବୈଷୟିକ ଇଞ୍ଜିନିୟରଙ୍କ ଆବଶ୍ୟକତା ପଡେ। ତେଣୁ ବର୍ତ୍ତମାନ ଦ୍ୱିତୀୟଟା ମିଳିଲା, ତେଣୁ ଯାହାଫଳରେ ଷ୍ଟାଣ୍ଡ ବାଇ ଡାଟା ବି ଯାହା ଥିବ ଏୟାରକ୍ରାଫ୍ଟର ତାହା ମଧ୍ୟ ମିଳିଯିବ। ତେଣୁ ଆମେ ଆଶା କରିବା ଯେ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ, ଜଲ୍ଦି ବଢିବ ଏବଂ 7-8 ଦିନ 10 ଦିନ ଭିତରେ ଯେତେବେଳେ ପୁରା ଡାଟା ଆମକୁ ମିଳିଯିବ, ସେତେବେଳେ ଅନ୍ତତଃ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆମେ କହିପାରିବା ଯେ କଣ ହେଇଥିବ। ଆଉ ଯଦି ଆମେ ଆଶଙ୍କା କରୁଥିଲେ ଯେ ଗୋଟେ ବହୁତ କମ ଅଛି ବା ଆତ୍ମଘାତୀ କିମ୍ବା ଟେରରିଷ୍ଟ ମାନଙ୍କର କୌଣସି ସେଭଳି ଉପଦ୍ରବ ଜନିତ ଦୁର୍ଘଟଣା ଯଦି ହେଇଥାଏ, ତାହେଲେ ଏଇ ଡାଟାରୁ ନିଶ୍ଚିତ ଭାବରେ ଜଣା ପଡିଯିବ ଏବଂ ଆମେ ଅନ୍ତତଃ ନିଶ୍ଚିତ ହେଇପାରିବା ଯେ ଏଥିରେ କୌଣସି ପ୍ରକାର ସାବୋଟାଜ।
ସାର୍, ଆମେ ଟିକେ ବ୍ଲାକ୍ ବକ୍ସକୁ ନେଇକି ଟିକେ ଆଲୋଚନା ମଧ୍ୟ କରିବା, ଜାଣିବାକୁ ଚାହିଁବା। ଦୁଇଟି ବ୍ଲାକ୍ ବକ୍ସ କଥା କୁହାଯାଉଛି ଥାଏ ବିମାନରେ, କାହିଁକି ଦୁଇଟି ରଖାଯାଇଥାଏ ଏବଂ କେତେ ଇଏ ହେଲ୍ପ ହୁଏ ଯେତେବେଳେ କି ଗୋଟେ ଦୁର୍ଘଟଣା ଘଟେ?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଆମେ 2 ଦିନ ତଳେ ବହୁତ ଡିସ୍କସନ କରିସାରିଥିଲେ। ତେବେ ଯୋଉ ଦର୍ଶକ ମାନେ ସେଇ ସମୟରେ ଦେଖିନଥିଲେ, ଆମେ ତାଙ୍କୁ ଆଉଥରେ କହିଦେବା। ବ୍ଲାକ୍ ବକ୍ସ ଦୁଇଟା ନିହାତି ବିମାନ ପଛ ପାର୍ଶ୍ୱରେ ହିଁ ରଖାଯାଇଥାଏ ଏବଂ ଏଇଟା ଗୋଟେ ଷ୍ଟଡି ମେକାନିଜମ, ଆଉ ଏଇଟା ଗୋଟେ ବକ୍ସଟେ, କିନ୍ତୁ ସେଟା ଅରେଞ୍ଜ ଭଳି ଦେଖିବାକୁ। ଆଉ ଏଥିରେ ଦି ପ୍ରକାର ଜିନିଷ ହଉଛି କକପିଟ୍ ଭଏସ ଡାଟା ରେକର୍ଡର, ମାନେ ପାଇଲଟର ଏୟାର ଟ୍ରାଫିକ କଣ୍ଟ୍ରୋଲ କଥାବାର୍ତ୍ତା ହୁଅନ୍ତି ସେଇ ଆଉ ଗୋଟେ
ଯାନ୍ତ୍ରିକ ତ୍ରୁଟି ରହୁଛି, ସାର୍ଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନାହିଁ। ଯେଭଳି ଭାବେ ସାର୍ କହୁଥିଲେ, ଯେତେବେଳେ କି ବ୍ଲାକ୍ ବକ୍ସ ମିଳିଛି, ଦ୍ୱିତୀୟ ଦୁଇଟି ବ୍ଲାକ୍ ବକ୍ସ ରହିଥାଏ ଏବଂ ଇଏ ବ୍ଲାକ୍ ବକ୍ସ ଅନେକାଂଶରେ ସାହାଯ୍ୟ ବର୍ତ୍ତମାନ କରିବ କାରଣ ଖୋଜିବାରେ। କାରଣ କ'ଣ ହୋଇଥିଲା ସେଇଦିନ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାର କାରଣ ଏ ଯାଏଁ ଜଣାପଡ଼ି ନାହିଁ। ଅନେକ ତ ସମ୍ଭାବ୍ୟ କାରଣ କୁହାଯାଉଛି, ସ୍ପଷ୍ଟ ଭାବେ କ'ଣ ହୋଇଥିଲା ଯେଉଁ ସବୁ ତଥ୍ୟ ରହିଛି ଏଇ ବ୍ଲାକ୍ ବକ୍ସରେ, କାରଣ ଯେଉଁ ଭଏସ୍ ରେକର୍ଡର ମଧ୍ୟ ଉଦ୍ଧାର କରାଯାଇଛି ବ୍ଲାକ୍ ବକ୍ସ ଭିତରୁ, କକପିଟ୍ ଯା ତା ଦ୍ୱାରା ହିଁ ସବୁକିଛି ସ୍ପଷ୍ଟ ଭାବେ ହୁଏତ ସାମ୍ନାକୁ ଆସିବ। ନଜର ନିହାତି ଭାବେ ରହିବ, ତଦନ୍ତ ଯେହେତୁ ପ୍ରକ୍ରିୟା ଜାରି ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ରହିଥିଲେ ସଞ୍ଜୀବ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ ସାର୍ ଆମ ସହିତ।